ଏଇ ବଡି କିଟ୍ ଗା କୋଉ ବାଇକର? ସୋ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 68 ମୋ ମିନି ବ୍ଲଗର। ଆଜି ସକାଳୁ ଉଠି ମୁଁ ଲାଗି ଯାଇଥିଲି ଆମ ହରଚନ୍ଦ୍ରପୁର ଭାଇଙ୍କ ଯୋଉ ପାର୍ଟଟା ଥିଲା, ତାକୁ ପ୍ୟାକିଂ କରିବା ପାଇଁ। ତ ଜଲ୍ଦି ଜଲ୍ଦି ତାକୁ ପ୍ୟାକିଂ କରିସାରିବା ପରେ ମୁଁ ବାହାରିକି ପଳେଇ ଆସିଲି ଦିଦିଙ୍କୁ ତାଙ୍କ କଲେଜରେ ଛାଡ଼ିବା ପାଇଁ। ଆଉ ଦିଦିଙ୍କୁ ତାଙ୍କ କଲେଜରେ ଛାଡ଼ି ଘରେ ପହଞ୍ଚି ଦେଖିଲା ବେଳକୁ ବାପା ଲାଗି ଯାଇଥିଲେ ଯୋଉ ସ୍କୁଟିର ଚେଚିସ୍ ଥିଲା, ତା ଉପରେ କଲର ଆପ୍ଲାଏ କରିବା ପାଇଁ। ବାପା ସ୍କୁଟିର ଚେଚିସ୍ ଉପରେ କଲର ଆପ୍ଲାଏ କଲା ଭିତରେ ଆମେ ବାହାରିକି ପଳେଇ ଆସିଥିଲୁ ଦୀପୁ ସାଙ୍ଗରେ ଆମ ସପକୁ। କଣ ପାଇଁ ନା ଜଣେ ଭାଇ ଆସିଥିଲେ, ତାଙ୍କ ବାଇକରେ କିଛି ପେଣ୍ଟ ୱାର୍କ ହବାର ଥିଲା। ତ ଭାଇଙ୍କ ୱାର୍କ ଡେଟ୍ ଫାଇନାଲ କରିସାରିବା ପରେ ଆମେ ଭିତରକୁ ଆସି ଆମ ଭାଇ ଯୋଉ ତାଙ୍କ ବଡି କିଟ୍ ପଠେଇଦେଲେ, ତାକୁ ଆମେ ଲାଗିଯାଇଥିଲୁ ଅନବକ୍ସିଂ କରିବା ପାଇଁ। ଆଉ ତା ଭିତରୁ ଯୋଉ ବଡି କିଟ୍ ଟା ବାହାରିଥିଲା, ତାର ଆଉ ଗୋଟେ ଯୋଡି ବାହାରିଥିଲା, ଆଉ ଦିଟା ବ୍ଲାକ୍ ପାର୍ଟ ବାହାରିଥିଲା। ଥରେ ତାକୁ ବୁରା ଭିତରେ ପୁରାଇ ଆମେ ଧରିକି ପଳେଇ ଆସିଥିଲୁ ଘରକୁ। ମାନେ ସେଗାରେ ପେଣ୍ଟ ୱାର୍କ ହବାର ଥିଲା। ତ ଘରେ ଆସି ଦେଖିଲା ବେଳକୁ ବାପା ସ୍କୁଟିର ଚେଚିସ୍ ଟାକୁ ପୁରା ବ୍ଲାକ୍ ପେଣ୍ଟ କରିଦେଇଥିଲେ, ଆଉ ଯେତିକି ପାର୍ଟ ଥିଲା ତାକୁ ପୁରା କଲର ପାଇଁ ରେଡି କରିଦେଇଥିଲେ। ଆଉ ସେତିକି ଭିତରେ ଦୀପୁ ଆଉ ମୁଁ ଆମ ହରଚନ୍ଦ୍ରପୁର ଭାଇଙ୍କ ପାର୍ଟ ଗାକୁ ଧରିକି ପଳେଇ ଆସିଥିଲୁ ବସ୍ ଷ୍ଟାଣ୍ଡ, ତାକୁ ବସରେ ଦେବା ପାଇଁ। ତ ଭାଇଙ୍କ ପାର୍ଟ ଗାକୁ ବସରେ ଦେଇ ସାରିବା ପରେ ଘରେ ଆସିକି ଦେଖିଲାକୁ ବାପା ସବୁ ବ୍ଲାକ୍ ପାର୍ଟ ଉପରେ କଲର ଆପ୍ଲାଏ କରିସାରିବା ପରେ ସେ ଲାଗି ଯାଇଥିଲେ ସ୍କୁଟିର ଯେତିକି ହ୍ୱାଇଟ୍ ପାର୍ଟ ଥିଲା, ତା ଉପରେ ଫାଇନାଲ କଲର ଆପ୍ଲାଏ କରିବା ପାଇଁ। ଆଉ ସବୁ ଯେତିକି ହ୍ୱାଇଟ୍ ପାର୍ଟ ଥିଲା, ତା ଉପରେ କଲର ଆପ୍ଲାଏ କରିସାରିବା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଆମ ସିରାଜୁଦ୍ଦିନ ଛକକୁ। ସେଠି ଗରମ ଗରମ ଚା ପିଇ ସାରି ଦୋକାନକୁ ଆସି ମୁଁ ଲାଗିଯାଇଥିଲି କିଛି ଦିଟା ଷ୍ଟିକର କଟିଂ କରିବା ପାଇଁ। ଆଉ ଷ୍ଟିକରକୁ କଟିଂ କରିସାରି ଅଙ୍କଲକୁ ଗାଡ଼ିରେ ମଧ୍ୟ ଲଗେଇ ଦେଇଥିଲୁ। ତ ଅଙ୍କଲଙ୍କର ଯେହେତୁ କାମ ସରିଯାଇଥିଲା, ସେ ମଧ୍ୟ ବାହାରିକି ପଳେଇଥିଲେ। ଆମ ଭିତରକୁ ଆସି ଦେଖିଲାକୁ ଭାଇ ଆଜି ଆସିକି ପହଞ୍ଚିଥିଲେ ତାଙ୍କ ହେଲମେଟଟାକୁ ନେବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ତାଙ୍କର କିଛି ଦିଟା ଷ୍ଟିକର କରି ତାଙ୍କ ହେଲମେଟ ଲଗେଇ ସାରିବା ପରେ, ଆଉ ଏମାନେ ଆପଣମାନଙ୍କୁ ହେଲମେଟର ପେଣ୍ଟଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଭାଇଙ୍କ କାମ ଯେହେତୁ ସରିଯାଇଥିଲା, ସେ ମଧ୍ୟ ବାହାରିକି ପଳେଇଥିଲେ, ମୁଁ ବି ପଳେଇ ଆସିଥିଲି ଘରକୁ। ସୋ ଏମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।